ଏବେ ଶାରଦୀୟ ମାହୋଲ। ସୁନା ଚାନ୍ଦିରେ ଚମକିବ ବାଣିଜ୍ୟ ନଗରୀ କଟକ। ସୁସଜ୍ଜିତ ମେଢ ସାଙ୍ଗକୁ ଆଲୋକମାଳାରେ ଝଟକିବ ମଣ୍ଡପ। ଏଥିପାଇଁ ସୁନା ଚାନ୍ଦି ସଫେଇ ଓ ମୂର୍ତ୍ତି ନିର୍ମାଣରେ ଲାଗିଛନ୍ତି କାରିଗର। ନୂଆ ନୂଆ ଡିଜାଇନ ସାଙ୍ଗକୁ ଆକର୍ଷଣୀୟ ମେଢ କରି ଲୋକଙ୍କୁ ଆକର୍ଷିତ କରିବାକୁ ଲାଗିଛି ଏକ ପ୍ରକାର ପ୍ରତିଯୋଗିତା। ଚଳିତ ବର୍ଷ ରାଉସାପାଟଣା ଦୁର୍ଗାକାଳୀ ପୂଜା କମିଟି ପକ୍ଷରୁ ପ୍ରଥମ କରି ନିର୍ମାଣ ହେବ କାଚ ମେଢ। ସମ୍ପୂର୍ଣ୍ଣ କାଚରେ ତିଆରି ଏହି ମେଢ ପାଇଁ 6ରୁ 7 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଭସାଣି ଶୋଭାଯାତ୍ରାରେ ଏହି ମେଢ ବେଶ୍ ଆକର୍ଷଣୀୟ ହେବ ବୋଲି କହିଛନ୍ତି ପୂଜା କମିଟି ସମ୍ପାଦକ।
ଆମର ଏ ଯେହେତୁ ଛୋଟ ସାହି, ଆମର ସାହି ଗ୍ରାମବାସୀଙ୍କ ଚାନ୍ଦାରେ ଏଇ କାର୍ଯ୍ୟକ୍ରମ ଦୁର୍ଗା ପୂଜା ଆମର କରାଯାଏ, କାଳୀ ପୂଜା। ବଜାର ଆମର ବେଶୀ ବଡ଼ ନାହିଁ। ତାରି ଭିତରେ ଗୋଟେ ନିଆରା ପ୍ରୟାସ କଲୁ ଯେ ଏଇଟା କମ୍ ଖର୍ଚ୍ଚ ହେବ ଆଉ ୟାର ଗୋଟେ ନିଶ୍ଚିତ ଭାବରେ ଅଧିକା ଚାହିଦା ହେବ। ଚାନ୍ଦି ହେଉଥିଲା ବେଳେ ଗୋଟେ କାଚ ମେଢ଼ ନୂତନ କରି ହେଉଛି, ଓଡ଼ିଶାରେ ପ୍ରଥମ କରି। ଆମେ ଏଇ ପାଇଁ କଲୁ ଯେ କାଚର ଯେଉଁ ଲାଇଟ୍ ଫୋକସିଂ ହେବ, ନିଶ୍ଚିତ ଭାବେ ତାର କଲର୍ ବାହାରିବ, ନିଶ୍ଚିତ ଭାବରେ ଆଖି ଦୃଶିଆ ହେବ ଏବଂ ଲୋକ ତାକୁ ଗ୍ରହଣ କରିବେ ଜିନିଷ। ପ୍ରାୟ 60% କାମ ସରିଗଲାଣି, ଆଉ 40% କାମ ନିଶ୍ଚିତ ପୂଜା ପୂର୍ବରୁ ଆମେ ସାରିବୁ। ମାଆଙ୍କ ପାଖରେ ନିଶ୍ଚୟ ଲାଗିବ ଏବଂ ବଜାରକୁ ବି ଯିବ ମେଢ଼ ସାରା।
ବର୍ଷକୁ ବର୍ଷ ବଢୁଛି ଚାନ୍ଦି ମେଢ ସଂଖ୍ୟା। ସୁନା ଚାନ୍ଦିର ଚମକ ଭିତରେ ରାଉସପାଟଣା କାଚ ମେଢ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ। 3 ମାସ ପୂର୍ବରୁ ମେଢ କାମ ଆରମ୍ଭ ହୋଇଥିବା ବେଳେ ଏଥିରେ 3 ପ୍ରକାରର 250 ପିସ୍ କାଚ, ରଙ୍ଗୀନ କାଚ ସହ ସୋଲ, କାଠ, ରେଡିୟମ ଓ ଲକ୍ଷ୍ମୀଙ୍କ ମୂର୍ତ୍ତି ବ୍ୟବହାର କରାଯାଇଛି। ମେଢର ସିଂହାସନ ସହ 70% କାର୍ଯ୍ୟ ଶେଷ ହୋଇଥିବା ବେଳେ ଏବେ ବାସକାଠି କାମ ଚାଲୁଛି। ଆସନ୍ତା 10 ଦିନ ମଧ୍ୟରେ ମେଢ କାମ ଶେଷ କରିବାକୁ ଲକ୍ଷ୍ୟ ରଖିଛନ୍ତି କାରିଗର।
ଇଏ ଯେଉଁ ଆମର ପତଳା କାଚ 2.5 ଆଉ 4 mm କଲର୍ ଗ୍ଲାସ୍ ବି ଲାଗିଛି ଆଉ ସେଲୋ ଟେପ୍ ଲାଗୁଛି ରେଡ଼ିୟମର। ଯେଉଁ ଭଳିଆ ଚାନ୍ଦି ମେଢ଼ ହୁଏ, ସେଇଭଳିଆ ଡିଜାଇନ୍ ଆମେ କରିଛୁ। ଆଉ
କେତେ ପରସେଣ୍ଟ କାମ ସରିଲାଣି?
ଅବଶ୍ୟ ହେଇଗଲାଣି, 70% କାମ ହେଇଗଲାଣି। ଆଉ ହଁ, ଖଡ଼ମା ବି ହେଇଛି ଆମର, ଚେଚିସ୍ କାମ ବି ହେଇଛି, ଆମର ସିଂହାସନ କାମ ହେଇଗଲାଣି। ଖାଲି କବାଟଟା ଆମର ଯେଉଁ ସାଇଡ଼୍ରେ ପାସ୍ କାଟି ସେଇଗୁଡ଼ା ବାକି ରହିଛି।
ଚଳିତ ବର୍ଷ କାଚ ମେଢରେ ଝଟକିବେ ଦେବୀ ଦୁର୍ଗା। ଆଗକୁ ଚାନ୍ଦି ମେଢ ନିର୍ମାଣ କରିବାକୁ ଲକ୍ଷ୍ୟ ରଖିଛି ରାଉସପାଟଣା ପୂଜା କମିଟି। କଟକରୁ ସମ୍ବିତ ରାଉତ, ନନ୍ଦିଘୋଷ ଟିଭି।